ଜୟ ଜଗନ୍ନାଥ। ଆପଣ ନାଁ ଟିକେ କହିବେ ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ମୋ ନାଁ ହେଲା ଜ୍ୟୋତ୍ସ୍ନା ମହାନ୍ତି, ମୁଁ ଶିଖରପୁର କଟକରୁ ଆସିଛି।
କଟକ ଶିଖରପୁର, ପୁରା ପ୍ରପର ଘରେ ଜନ୍ମ କଟକ?
ନାଇଁ, ଆମ ଗାଁ ହେଉଛି ସେପଟେ ପାରାଦ୍ୱୀପ ଲାଇନ୍ର କିଶୋରନଗର ଥାନା ଅନ୍ତର୍ଗତ ଚମ୍ପା ଗାଁ, କିନ୍ତୁ ମୁଁ କଟକରେ ବାହା ହେଇ, ଶାଶୁଘର ମୋର କଟକରେ।
କଟକରୁ ପୁରୀ ଏମିତି ପର୍ବପର୍ବାଣୀ ହେଲେ, ଉତ୍ସବ ହେଲେ ନା ଏମିତି କାଳିଆଙ୍କର କଥା ମନେ ପଡ଼େ ମନ ଭିତରେ, ଆଉ ଭଲ ଲାଗେନି ଯିବା କାଳିଆଙ୍କୁ ଦର୍ଶନ କରିବା?
ଆମେ ପ୍ରତିବର୍ଷ ପୁରୀ ଆସୁ, ପ୍ରତିବର୍ଷ ନିହାତି ଥରେ ଆସିବୁ। ଆଉ ଯେତେବେଳେ ସମୟ ମିଳେ ଆମେ ପଳେଇ ଆସୁ ପୁରୀ, 2 ଦିନ ରହିକି ଜଗନ୍ନାଥଙ୍କୁ ଭଲରେ ଦର୍ଶନ କରିକି ଯାଉ। କିନ୍ତୁ ମଝିରେ ଟିକେ ଅସୁବିଧା ହେଇଥିଲା, ଯେଉଁ ଗୋଟିଏ ଦ୍ୱାର ଖୋଲା ଥିଲା, ତେଣୁ ଟିକେ ଯିବା ପାଇଁ ଭାରି ପ୍ରୋବ୍ଲେମ୍ ଥିଲା, ଭାରି ମନ ଦୁଃଖରେ ଥିଲୁ। କିନ୍ତୁ ବର୍ତ୍ତମାନ ବହୁତ ଧନ୍ୟବାଦ ଯାଉ ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ଦର୍ଶନ ମିଳୁଛି ସୁଯୋଗ, ଆପଣ ଆସି ପୁରୀରେ ଦର୍ଶନ କରୁଛନ୍ତି, ବର୍ଷକୁ ଯେମିତି ହେଲେ ଥରେ ଆସୁଛନ୍ତି। ଆଜି ତ କିଛି ପର୍ବପର୍ବାଣୀ ସେମିତି ନାହିଁ ନା, ସେମିତି ବି ଆସନ୍ତି? କାଳିଆ କଥା ମନେ ପଡ଼ିଗଲେ ପର୍ବ ଥାଉ ନଥାଉ ଆସିବେ?
ଥାଉ ନଥାଉ ଦର୍ଶନ କରିବା ଯେତେବେଳେ ମନ ହେଲା ଆଉ କାଳିଆଙ୍କର ଡୋରି ଲାଗିଲା, ଆମେ ଯେମିତି ହେଲେ ଆସିବୁ। କାରଣ କାଲି ରାତି 9ଟା ପର୍ଯ୍ୟନ୍ତ ବି ଆମ ସ୍ଥିର ହେଇନଥିଲା ଆମେ ଆସିବୁ, କାରଣ ଗାଡ଼ି ଠିକ୍ ହେଇପାରିନଥିଲା। କିନ୍ତୁ ଯାହା ହଉ ଜଗନ୍ନାଥଙ୍କ ଡୋରି ଲାଗିଲା, ରାତି 9ଟାରେ ଗାଡ଼ି ଠିକ୍ ହେଲା। ଆଜି ଆମ ପରିବାର ଧରିକି ଆମେ ସମସ୍ତେ ଆସିଲୁ।
ପରିବାର ଭିତରେ ଆସି ପୁରୀରେ ପହଞ୍ଚି ଦର୍ଶନ କରି ପୁଣି ପରିବାର ଭିତରକୁ ଯାଉଛନ୍ତି ନିଜର ଘର ପାଖକୁ। ୟା ଭିତରେ ରହିଗଲା ଅନୁଭୂତିଟିଏ କହିବା ପାଇଁ, କ'ଣ କୋଉଦିନ ଘଟିଛି ଆପଣଙ୍କର ସେ ଘଟଣାଟି କହିବେ ଅନ୍ୟ ଭକ୍ତମାନଙ୍କୁ?
ହଁ, ନିଶ୍ଚୟ କହିବି। ପ୍ରକୃତରେ ଆମେ ମୋ ପରିବାର ଧରିକି ଆମେ ପ୍ରାୟ 15 ଜଣ ଆସିଥିଲୁ। କାକଟପୁର ପ୍ରଥମେ ଗଲୁ, କାକଟପୁର ମଙ୍ଗଳା ମାଆଙ୍କୁ ଦର୍ଶନ କରି ପୁରୀ ଆସିଲୁ। ପୁରୀ ଦର୍ଶନ କରିସାରି ସମୁଦ୍ର କୂଳ ବୁଲିକି ଆମେ ତ ରାତି 8ଟାରେ ଏଠୁ ବାହାରିଲୁ। କିଛି ବାଟ ଗଲା ପରେ ଆମ ଗାଡ଼ି ପୁରା ଖରାପ ହେଇଗଲା। ଆମ ସାଙ୍ଗରେ ଆମ ଶାଶୁ ଥିଲେ, ଆଉ ଜଣେ ଶାଶୁଙ୍କ ସମୁଦୁଣୀ ଥିଲେ, ବୁଢ଼ୀ ଲୋକ 2 ଜଣ ଥିଲେ। ହଠାତ୍ ଗାଡ଼ି ଯେତେବେଳେ ଖରାପ ହେଇଗଲା, ଆମେ ମୁଣ୍ଡ ମାନେ ଚିନ୍ତା କରିପାରିଲୁନି କ'ଣ କରିବୁ। ଆଡ଼େ ବର୍ଷା ହେଉଛି, ଯେତେ ବାଟରେ ଗାଡ଼ି ଅଟକେଇଲୁ କୌଣସି ଗାଡ଼ି କିଛି ଅଟକିଲାନି। ତାପରେ ଆମେ ଜଗନ୍ନାଥଙ୍କୁ ସମସ୍ତେ ମନେ ମନେ ପ୍ରାର୍ଥନା କଲୁ, ହେ ପ୍ରଭୁ ତୋ ପାଖକୁ ଆସିଥିଲୁ, ତୁ ଆମକୁ କେମିତି ଭଲରେ ନେଇ ଫେରେଇକି ନେଇକି ଚାଲେ ଆମ ଘରେ ପହଞ୍ଚେଇ ଦେ। ଛୁଆମାନେ ଆମ ସାଙ୍ଗରେ ଥିଲେ, 4-5ଟି ଛୁଆ ଥିଲେ, ଆମେ ବଡ଼ ଲୋକ ଥିଲୁ 7-8 ଜଣ, 2 ଜଣ ବୁଢ଼ୀ ଲୋକ ଥିଲେ। ତେଣୁ ଏମିତି ଡାକିଲୁ, ଯେତେ ଗାଡ଼ି ଡାକିଲୁ କୌଣସି ଗାଡ଼ି ଅଟକେଇଲେନି। ସବୁ ବର୍ଷା ଯେହେତୁ ହେଉଛି କୌଣସି ଗାଡ଼ି ଅଟକିଲେନି। ତେଣୁ ଯେତେବେଳେ ଠାକୁରଙ୍କୁ ଡାକିଲୁ ପୁରା ସମର୍ପଣ, ତୁ ଯାହା କରିବୁ ଆମ ବିପଦ ଆପଦ ତୁ ରକ୍ଷା କରିଛୁ, ଆଜି ବି କରିବୁ ତୁ। ହଠାତ୍ ଗୋଟେ ଅଟୋବାଲା ଆସିଲା, ଆଉ ସିଏ ଆସି ଆମ ପାଖରେ ଅଟକେଇ ଦେଲା ଗାଡ଼ି। କହିଲା, ମା ମାନେ କିଛି ଅସୁବିଧା ହେଇଛି କି ଆପଣଙ୍କର? ହଁ, ଆମେ ଯାଇପାରୁନୁ, ଗାଡ଼ି କିଛି ନାହିଁ, କ'ଣ କରିବୁ, ବୁଢ଼ୀ ଲୋକ 2 ଜଣ ଗାଡ଼ିରେ ବସିଛନ୍ତି, କ'ଣ କରିବା? କହିଲା, କିଛି ଭୟ ନାହିଁ, ଆସ ମୁଁ ନେଇକି ଯିବି। ଆମକୁ ସେ ଗୋଟେ ଅଟୋରେ ଆମେ 15 ଜଣ ବସିଲୁ। ଆପଣ ଭାବିପାରିବେନି, ଗୋଡ଼ ଗୋଡ଼ ଉପରେ ବସି ଆମେ 15 ଜଣ ଗୋଟେ ଅଟୋରେ ବସିଗଲୁ। ସେ ଆମକୁ ନେଇକିରି ଗଲେ। ଗ୍ୟାରେଜ ପାଖକୁ ଗଲାବେଳକୁ ଗ୍ୟାରେଜ ବନ୍ଦ ଥିଲା। ସିଏ କ'ଣ କଲେ, ଗ୍ୟାରେଜ ଘର ଗ୍ୟାରେଜର ଲୋକ ପାଖକୁ ଗଲେ, ତାକୁ ଡାକିକି ନେଇକି ଆସିଲେ ଏବଂ ସେ ଲୋକ ଆସିକି ଆମ ଗାଡ଼ି ସଜାଡ଼ିଲା। ଆମେ ସେଇ ଆଉ ଟିକେ ଆଗେ ଯାଇ ରହିଲୁ, ଗାଡ଼ି ସଜାଡ଼ିଲା। ସଜାଡ଼ିଲା ପରେ ଆମେ ଯାଇ ଘରେ ରାତି 10ଟା 11ଟାରେ ପହଞ୍ଚିଲୁ। ଆଉ ସେଇଠୁ ଗୋଟେ ବଡ଼ ଅନୁଭୂତି ମୋର ସେଇଟା ଯେ ଯାହା ହଉ ଆମକୁ ଜଗନ୍ନାଥ ହିଁ ଆମକୁ ରକ୍ଷା କଲେ।
କେତେ ବର୍ଷ ତଳର ଇଏ ଅନୁଭୂତି?
ଏଇଟା ହେଉଛି 4-5 ବର୍ଷ ତଳର।
4-5 ବର୍ଷ ତଳର ଅନୁଭୂତି। ପୁରୀ ଆସିଥିଲେ, ଗଲା ବେଳକୁ ବାଟରେ ଗାଡ଼ି ଖରାପ, ଏତେ ହଇରାଣ ହେଇକି ବି ପ୍ରଭୁଙ୍କ ପାଖକୁ ଆସିବାକୁ ପୁଣି ଆଗ୍ରହ ଆସୁଛି।
ପୁଣି ଆଉ ଗୋଟିଏ ଛୋଟ ଅନୁଭୂତି ଯଦି ଆପଣ ସମୟ ଦେବେ କହିବି। ଏଇ ଅଳ୍ପ ଦିନର କଥା। ଝିଅ ମୋର ପୁନେରେ ଚାକିରି କରିଥିଲା, ତାର ସେ ପ୍ରୋଜେକ୍ଟ ସରିଗଲା। ନେକ୍ସଟ ସେ ଚାହୁଁଥିଲା ସେଇଠି ଜଏନ୍ କରିବା ପାଇଁ, କିନ୍ତୁ ଟିକେ ଅସୁବିଧାରୁ କୌଣସି ମତେ ହେଇପାରୁନଥିଲା। ଆଉ ଯେତେବେଳେ ରଥରେ ପହଣ୍ଡି କରି ଠାକୁର ଆସୁଥିଲେ, ମୋ ଆଖିରୁ ଧାର ଧାର ଲୁହ ବହୁଥିଲା। ପ୍ରଭୁ ତମେ ତ ଏତେ ବାଟ ତାକୁ ନେଇ ପହଞ୍ଚେଇଛ, ତମେ କ'ଣ ଆଜି ତାର ଆଉ କିଛି ଏଇ ଯେଉଁ ଅସୁବିଧାଟା ହେଉଛି, ସେ କିଛି ରାସ୍ତା ପାଉନି, କିଛି ରାସ୍ତା ଦେଖାଅ। ଆଉ ମୋ ଆଖିରୁ ଯେତେବେଳେ ଧାର ଧାର ହେଇ ଲୁହ ବୋହି ଯାଉଥିଲା, ଆଉ ଆପଣ ଭାବିପାରିବେନି, ତା 19 ତାରିଖ ତାର ଇଣ୍ଟରଭ୍ୟୁ ଥିଲା, ଆଉ ସେଥିରେ ସେ ସିଲେକ୍ସନ୍ ହେଲା। ବର୍ତ୍ତମାନ ସେ ପରଦିନ ପୁନେ ଯିବ। ଅନୁଭୂତି ମାନେ ଏତେ ମାନେ ପ୍ରକୃତରେ ଜଗନ୍ନାଥ ତାକୁ ଏତେ ବାଟକୁ ନେଇଥିଲେ, ଆଉ ଶେଷରେ ବି ମୋ ଗୁହାରି ଶୁଣିଲେ, ଆଉ ସିଏ ମଧ୍ୟ ପୁଣି ତାର ସେ ଚାକିରି ପୂର୍ଣ୍ଣ ପାଇଗଲା। ତେଣୁ ସେଇଟା ଗୋଟେ ମୋ ପାଇଁ ବହୁତ।
କାହିଁ ଆପଣ ଭାବିଥିଲେ ଝିଅ ଚାକିରି ପାଇବନି ବୋଲି?
ନାଇଁ, ଦି ତିନି ଥର ମୋତେ ପାଇଯାଇଥିଲା, ଦି ତିନି ଥର କୌଣସି କାରଣରୁ କଟି ଯାଉଥିଲା, ଯୋଉଟା
କଟିଛି, କିନ୍ତୁ କୌଣସି ଯାହାହେଲେ ପାଇଛି, କଟିଛି ମାନେ କଟିଛି ମାନେ କଟିଛି, ଆଉ ପାଇକି କଟିବା କିଛି ନାହିଁ। ପାଇଲେ ପାଇବ, କଟିଲେ କଟିବ। ସେ ଯେଉଁ କାରଣରୁ କଟିଲେ ବି ତାକୁ କଟିବା କୁହାଯିବ। କିନ୍ତୁ 3 ଥର କଟିବା ପରେ ମା ମନ ଦୁଃଖ ହେଇଛି, ପ୍ରଭୁଙ୍କୁ ଟିକେ ଡାକିଛନ୍ତି ଟିକେ ହେଇଯାଉ।
ବହୁତ ଦୁଃଖ ହେଲା। ପହଣ୍ଡି ଦେଖିକି ଯେତେବେଳେ ଠାକୁର ପହଣ୍ଡି ଆସୁଥିଲେ, ମୋ ଆଖିରୁ ତାଙ୍କୁ ଦେଖୁଥିଲି ଆଉ ଧାର ଧାର ଲୁହ ହିଁ ଝରୁଥିଲା। ପ୍ରଭୁ ଦୟା କର, ଏତେ ବାଟ ଝିଅକୁ ନେଇଛୁ, ମୋର ଆଉ କିଛି ତାକୁ ତାର ଯାହା ଗୋଟେ ଜୀବନରେ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟଟା ପୂରଣ ହଉ।
ସେଇଥିପାଇଁ ଝିଅକୁ ନେଇକି ଆସିଛନ୍ତି। ଯେତେବେଳେ ଚାକିରି ହେଇଗଲା,
ସୋମବାର ଜଏନ୍ କରିବ।
ଝିଅର ଇଚ୍ଛା ଅଛି ନା ତାକୁ ଜବରଦସ୍ତ ସେମିତି ଟାଣି ଟୁଣି ଆଣିଛନ୍ତି?
ନା, ମୋ ଝିଅ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସେ ପଳେଇବ ଆଜି, ବର୍ଷା କଟକରେ ପ୍ରବଳ ହେଉଛି, ତଥାପି ଆମେ ଆସିଛୁ ତାକୁ ନେଇକିରି, ସେ ଦର୍ଶନ କରିବ ବୋଲି ସେ ନିଜ ଇଚ୍ଛାରେ କହିଛି।
ଦେଖନ୍ତୁ, ସିଏ ଆଣିଛନ୍ତି ଠିକ୍, ଚାକିରି ମହାପ୍ରଭୁ ଦେଲେ, ଆପଣ ସ୍ୱୀକାର କରୁଛନ୍ତି ମାଟି ହେଇକି, ଠିକ୍ ପ୍ରଭୁଙ୍କ କୃପା ରହିଛି। କିନ୍ତୁ ଯେଉଁ ଝିଅ ପାଇଁ ତାକୁ ଟାଣିକି ଆଣିଛନ୍ତି ନା, ସିଏ କହିଛି ମୁଁ ଦର୍ଶନ କରିବି ପ୍ରଭୁଙ୍କୁ, ଯଦି ସେ ଟାଣିକି ଆଣିଥିବେ ସେ ଦର୍ଶନ ପାଇବନି।
ନାଇଁ, ସେ ନିଜ ଇଚ୍ଛାରେ କହିଛି ଯେ ମୁଁ ପଳେଇବି। ତା ବଡ଼ ବୋଉକୁ କହିଲା, ବୋଉ ମୋତେ ନେଇ ଚାଲ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ ତାଙ୍କ ବୋଉ ସବୁ ବ୍ୟବସ୍ଥା କରି ତାକୁ ନେଇକି ଆସିଛନ୍ତି। ସେ ନିଜ ଇଚ୍ଛାରେ ଚାହିଁଛି ଆସିବା।
ହଉ, ଆପଣ ଯାହା କହୁଛନ୍ତି ସେ ଅନୁଭୂତି ହେଇଯାଉଛି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ।